ମାନେ ସେ ଏତେ ବଡ଼ ଜାଲ ବୁଣିଛି, ଆଉ କ'ଣଟା ଧରିଛି ଜଣାପଡ଼ୁନି। ତା ଗୋଡ଼ ଦେଖିଲା ଡର ମାଡ଼ୁଛି। ବ୍ୟାକ୍ ସାଇଡ଼ରୁ ତା ଗୋଡ଼ ଦେଖିବା। ଜୟ ମା ଶାରଳା। ତ ବର୍ତ୍ତମାନ ମୁଁ ସକାଳୁ ଉଠିକିନା ଗୋଟେ ଜିନିଷ ଦେଖିଲି, ମାନେ ଜଷ୍ଟ ଗ୍ଲାସଟା ଖୋଲିକି ବାହାରକୁ ଅଣିଲା ବେଳକୁ ଏତେ ବଡ଼ ଗୋଟେ ମାଙ୍କଡ଼ସା ମୋ ନଜରରେ ପଡ଼ିଲା, ଯିଏକି ସେ ଝୁଲିଛି, ମାନେ ଏତେ ବଡ଼ ହେବ ହେଲା କି। ତ ମୋ ମୁଣ୍ଡ ବର୍ତ୍ତମାନ ଆଉଟ୍। ତ ମୁଁ ବର୍ତ୍ତମାନ ତା ପାଖକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି, ଆଉ ତାର ସେ ଯଦି ବି କାହାକୁ କାମୁଡ଼ି ଦିଏ, କିଛି ବି କରିଦିଏ, କ'ଣ କ'ଣ ତାର ମାନେ କ୍ଷତି ହେବ, ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି। ମାନେ ଖାଲି ଜଷ୍ଟ ଗୋଟେ ଛୋଟିଆ ନଜର ଦେଖେଇ ଦେଉଛି ଯେ ମୁଁ କେଉଁଠୁ ଦେଖିଲି ବୋଲି। I think ଦେଖାଯାଉଥିବ, ଏଇ ଜାଗାରେ ଗୋଟେ କଳା କଳା ଆପଣମାନଙ୍କୁ ଦେଖାଯାଉଥିବ। ସେଟା ମୁଁ ବହୁତ ଦୂରରୁ କରୁଛି। ତ ସେଟା ମୁଁ ବର୍ତ୍ତମାନ ଦେଖିଲା ପରେ ମାନେ ମୁଁ ବର୍ତ୍ତମାନ ମାନେ ଗେସ୍ କଲି କି ନାଇଁ, ସେ ହିଁ ମାଙ୍କଡ଼ସା ହେଇଥିବ। ତ ବର୍ତ୍ତମାନ ମୁଁ ତା ପାଖକୁ ଯିବି ଆଉ ତାକୁ ରିଭ୍ୟୁ କରିବି, ଆପଣମାନଙ୍କୁ ଦେଖେଇବି ଯେ ସେ କେତେ ବଡ଼, ତା ଗୋଡ଼ ହଲୁଛି କେତେ ଜୋର ଦେଖିପାରୁଥିବେ। ତ ସେ ଚାଲୁଛି ଧୀରେ ଧୀରେ, ଗୋଟେ କ'ଣ ଧରିଛି କି କ'ଣ କରିଛି I don't know. ଫିର୍ ବି ମୁଁ ତା ପାଖକୁ ଆସୁଛି। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଓହ୍ଲେଇକି ତା ପାଖକୁ ଯାଉଛି, ସେଇଟା ପାଖରେ ଦେଖିବା ଆମେ କେତେ ବଡ଼ ସେଇଟା ଦେଖିବା। ପାଟି କଲେ ପଳେଇବ, କ'ଣ କରିବ। ବହୁତ ବଡ଼ଟା, ଏତେ ବଡ଼। ସେ ଗୋଟେ କଙ୍କିଟାକୁ ମାଡ଼ିକି ଧରିଛି। ବହୁତ ବଡ଼ ହେଇଛି। ଦେଖ, ଏଇଠି ଦେଖାଯାଉଛି। ଏଇଠି ଦେଖିପାରୁଥିବେ ତ, ମୁଣ୍ଡ ଉପରେ ମୋର ଦେଖାଯାଉଥିବ ହେଲା। ବିଶାଳକାୟ ହେଇଛି ସେଟା। କ'ଣ ଧରିଛି ଗୋଟେ, କ'ଣ କରୁଛି ଜଣାପଡ଼ୁନି। ତା ଗୋଡ଼ କେତେ ବଡ଼ ବଡ଼ ହେଇଛି, ମାନେ ଇମାଜିନେସନ୍ ବାହାରେ ତା ଗୋଡ଼। ତ ଏଇଟା ବର୍ତ୍ତମାନ ତାର ମାନେ ସେ ଏତେ ବଡ଼ ଜାଲ ବୁଣିଛି, ଆଉ କ'ଣଟା ଧରିଛି ଜଣାପଡ଼ୁନି। ତା ଗୋଡ଼ ଦେଖିଲା ଡର ମାଡ଼ୁଛି। ବ୍ୟାକ୍ ସାଇଡ଼ରୁ ତା ଗୋଡ଼ ଦେଖିବା। I think ଦେଖାଯାଉଥିବ, କ୍ଲିଅର ଦେଖାଯାଉଥିବ। ମୁଁ ତାକୁ ପାଖରୁ ଦେଖେଇବାକୁ ବର୍ତ୍ତମାନ ପାଖରୁ ଦେଖାଉଛି ତା ଗୋଡ଼ ଆଉ ତାର ସବୁକିଛି ଇଏ। ସେଇଟା ଗୋଟେ ପୋକକୁ ଧରିଛି କେତେ ଜୋରରେ, ତାକୁ ଛାଡ଼ିବାର ନାଁ ଧରୁନି। ତାକୁ ଅଲରେଡ଼ି ମାରି ସାରିଛି ତାକୁ। ମୁଁ ବୋଧେ ମୋତେ 32 ଏଜ୍ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଇଏଟା। ଆଉ ୟା ଇଏ ସବୁ ଲାଗିଯିବ ଜାଲ ମାନେ ବେଳା ଖରାପ। କେତେ ବଡ଼ ହେଇଛି ଜଣା ପଡ଼ୁଥିବ ଆଉ। ତା ଜାଲ କେମିତି ବୁଣା ହେଇଛି। ତ ଇଏ ହେଉଛି ତାର ମାନେ ଲାଳଟା, ଲାଳରେ ସିଏ ବର୍ତ୍ତମାନ କ୍ରିଏଟ୍ କରିଦେଇଛି ତାର ଜାଲ। ତ ଯିଏ ଆସିବ ସେ ଆଗ ଜାଲରେ ବାଡ଼େଇ ହେଇକିନା, ସେ ତାର ଜାଲରେ ବାଡ଼େଇ ହେଇଗଲା ପରେ କ'ଣ ହେବ ନା, ସେ ତାର ଆକ୍ଟିଭ୍ ହେଇଯିବ କି ନାଇଁ କିଏ ଜଣେ ଆସିଲା ବୋଲି। ସେଥିପାଇଁ ସେ ତାର ବହୁତ ଲମ୍ବାର ଗୋଟେ ଜାଲ ବୁଣିକିନା ତାପରେ ସେ ତାର ମଝିରେ ଝୁଲିଛି। ରିଭ୍ୟୁ ବର୍ତ୍ତମାନ ଚାଲିଛି। ଆଉ ଇଏ ଯାହାକୁ କାମୁଡ଼ିବ ବା କାହାକୁ ଯଦି କାମୁଡ଼େ କି କାହା ଉପରେ ମୁତି ଦିଏ, ବହୁତ ଟଙ୍କା ମିନିମମ୍ 2-3 ପଇସା ଭରା ଖର୍ଚ୍ଚ। ଫାଇନାଲି ବର୍ତ୍ତମାନ ଦେଖେଇ ସାରିଲିଣି, ତ ଆଉ ତ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି। ଏଇ ମୁଣ୍ଡ ଉପରେ ମୋର ଅଛି ଏଇଠି ହେଲା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ତ ମୁଁ ଆଉ ଯଦି ସେମିତି କିଛି ମୋର ମାନେ ମୋ ଉପର ମୋ ଇଏରୁ ଯଦି ସେମିତି କିଛି ଆଉ ନଜରରେ କିଛି ଆସିଲା, ମୁଁ ପୁଣି ଆସିବି, ପୁଣି ଦେଖେଇବି ହେଲା।